ଭାଉଜ, ଏ ଭାଉଜ, ଆସିଲ ଟିକେ।
ଆରେ ଅଙ୍କିତା, କଣ ହେଲା? ତମେ ଏତେ ଜୋର କାହିଁ ଚିଲଉଛ?
କଣ ମୁଁ ଚିଲିଲା ଭଳିଆ ଲାଗୁଛି? ନିଅ ନିଅ, ତମ ଝିଅଟାକୁ ନିଅ। ମୁଁ ପାଠ ପଢୁଛି, ସେ ମତେ ପଢେଇ ବି ଦଉନାହିଁ। ଯ ତ ଗୋଟେ ଝିଅଟା ଜନ୍ମ କରିଛ।
ହଁ, ମୁଁ ନେଇଯାଉଛି। ତମେ ଏମିତି କାହିଁ ରାଗୁଛ? ଝିଅଟା ଏମିତି ଟିକେ କହିଦଉଛି, ତମର ଏତେ ଏମିତି ପାଠ ପଢାରେ ଇଏ ହେଇଯାଉଛି। ମୁଁ ନେଇଯାଉଛି, ଚାମା ପଳେଇବା, ଚାଲ।
ଓ ଭାଉଜ ମରାଣୀ, ଏଠି କଣ କରୁଛ?
ହଁ ଝିଅ।
ଶୁଣିଲ, ଆଜି ନା ମୋ ଫ୍ରେଣ୍ଡସ୍ ମାନେ ଘରକୁ ଆସିବାର ଅଛି। ତାଙ୍କ ପାଇଁ ନା ଗୋଟେ ଭଲ ଚାରି ପାଞ୍ଚଟା ତରକାରୀ କରିଦବ ଆଉ ବିରିୟାନୀଟା ଭଲସେ ରୋଷେଇ କରିଥିବ, ଯେମିତି ଏପଟ ସେପଟ ନ ହୁଏ।
ହଉ, ଠିକ ଅଛି, ବନେଇଦେବି, ଜମା ବ୍ୟସ୍ତ ହୁଅନା। ହେଲେ ଝିଅ, ଗୋଟେ କଥା ଶୁଣିଲ, ତମେ ତମ ସାଙ୍ଗମାନଙ୍କ ସାଙ୍ଗରେ ପିକନିକ୍ ଯାଇଥିଲ, କେତେ ସୁନ୍ଦର ସୁନ୍ଦର ସବୁ ଫଟୋ ଉଠେଇଥିଲ, ମତେ ଟିକେ ଦେଖେଇଲନି, ମୁଁ ଟିକେ ଦେଖିଥାନ୍ତି।
ହଁ, ଫଟୋ ଉଠେଇଛି ମୋ ସାଙ୍ଗମାନଙ୍କ ସାଙ୍ଗେ। ଏମିତି ମୁଁ ତମକୁ କାହିଁ ଦେଖିବି? ସବୁ କଥା ତମେ କାହିଁ ମୁଣ୍ଡ ପୁରଉଛ? ତମକୁ କାହିଁ ଏତେ ଭାରି ଇଚ୍ଛା ହେଇଯାଉଛି ସବୁ ଦେଖିବା ପାଇଁ? ତମେ ଘରର ବୋହୂ ହେଇଛ ନା, ବୋହୂ ଭଳିଆ ରୁହ। ତମ ଦିନ ସେ ରୋଷେଇ ଘର ଚାରି କାନ୍ଥ ଭିତରେ କଟିବ ନା କି ନଣନ୍ଦ ଉପରେ ଶାସନ କରିବ।
ଝିଅ, ଝିଅ, କୁଆଡ଼େ ଯାଉଛ? ମୁଁ ରୋଷେଇ ସାରି ଦେଇଛି, ଖାଇଦେଇକି ଗଲେ ହବନି?
ନା, ମତେ ନା ଘରେ ଖାଇବାକୁ ଜମା ବି ଇଚ୍ଛା ନାହିଁ। ଯାହା ତ ତମେ ରୋଷେଇ କରିଥିବ, ଥାଉ, ମୁଁ କ୍ୟାଣ୍ଟିନରେ ଖାଇଦେବି।
ଆରେ, ଇଏ କି କଥାବାର୍ତ୍ତା କହୁଛ? ଘରେ ରୋଷେଇ କରିଛି, ଘରେ ନ ଖାଇକି ତମେ କ୍ୟାଣ୍ଟିନରେ ପଇସା ଦେଇକି ଖାଇବ?
ହଁ, ମୋ ଇଚ୍ଛା, ମୁଁ ଖାଇବି।
ଆରେ ଶୁଣ, ଖାଇଦେଇକି ତ ଯାଅ।
ମତେ ଗଲାବେଳେ ପଛ ଡାକିବା ନିହାତି ଜରୁରୀ ଥାଉଛି କି? ମୁଁ ଯାଉଛି ଭାଉଜ।
ଦୁନିଆରେ ଏମିତି କେତେ ନଣନ୍ଦ ମାନେ ଥାନ୍ତି, ଠିକ୍ ମୋ ନଣନ୍ଦଙ୍କ ଭଳି, ଯିଏକି ନିଜ ଭାଉଜମାନଙ୍କୁ ଆଡ଼ ଆଖିରେ ବି ଚାହାନ୍ତିନି, ସେମାନଙ୍କୁ ସବୁବେଳେ ହୀନ ଦୃଷ୍ଟିରେ ଦେଖନ୍ତି। ଆଚ୍ଛା, ଆପଣମାନଙ୍କ ନଣନ୍ଦ କ'ଣ ଠିକ୍ ମୋ ନଣନ୍ଦଙ୍କ ଭଳି? ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ।